ମେସେଜ ସ୍ପଷ୍ଟ ହିସାବରେ ତାଙ୍କୁ ଦିଆଗଲା କି ଏଇ ନିର୍ବାଚନରେ ପଦ୍ମଫୁଲ ହିଁ ପ୍ରାର୍ଥୀ, ଯେଉଁଟା ମୋଦିଜୀ କହିଛନ୍, ଏବଂ ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଆଉ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ ତାଙ୍କ ମତଦାନ କରିବେ ଆଗାମୀ ନିର୍ବାଚନ।
ଡବଲ ଇଞ୍ଜିନ ସରକାର ହେବା ତାହେଲେ ମେଣ୍ଟ କଥା ଯେନ୍ ଉଠୁଛେ।
ମେଣ୍ଟ ବାବଦରେ ମୁଁ ସ୍ପଷ୍ଟୀକରଣ ଆଗରୁ ବି ଦେଇ ସାରିଛି କି ଦିଲ୍ଲୀରେ ଆମେ ହେଉଛୁ ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳର ନିଷ୍ପତ୍ତିଟା ଆମର ପାର୍ଲାମେଣ୍ଟାରୀ ବୋର୍ଡ ନିଏ। ପାର୍ଲାମେଣ୍ଟାରୀ ବୋର୍ଡ ଯାହା ନିଷ୍ପତ୍ତି ନେବ, ଗୋଟେ ସଂକଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମେ ତାକୁ ମାନମୁ। ଏବେ ପର୍ଯ୍ୟନ୍ତ ମେଣ୍ଟର କିଛି ଆପଣଙ୍କ ପାଖରେ ସୂଚନା ଅଛି କି? ଯଦି ନାହିଁ ତ ମୋତେ ସେ ବାର ବାର ଟାଣିବାର ଚେଷ୍ଟା ଯେନ୍ କରୁଛନ୍ ଗଣମାଧ୍ୟମର ବନ୍ଧୁମାନେ, ମୁଁ ସେଥିରେ କାହିଁକି ପଡ଼ମି?
ଆଗାମୀ ଦିନରେ କାଣା ଷ୍ଟ୍ରାଟେଜି ଚାଲିছে ଇଲେକ୍ସନ ଆଉ ଦେଢ଼ ମାସ ପରେ ଇଲେକ୍ସନ?
ସେଟା ସେହିମାନେ ହିଁ କହିପାରିବେ। ସେ ଷ୍ଟ୍ରାଟେଜିରେ ଯେଉଁ ଜାଗାରେ ଆମେ ଯାଇକରି ବସି ନେଇ ଆଲୋଚନା କରିନେଇ, ସେ ବାବଦରେ ଆମେ କାଣା ଆପଣଙ୍କୁ କହିବୁ? ଆପଣମାନେ ହିଁ ବେଶୀ ଚଲାଉଛନ୍ ସେଇଟାକୁ।